ମହିଳାମାନଙ୍କର ସାମାଜିକ ଓ ଅର୍ଥନୈତିକ ଅବସ୍ଥାକୁ ମଜବୁତ କରିବା ସହିତ ସେମାନଙ୍କ ସୁରକ୍ଷା ଓ କଲ୍ୟାଣକୁ ପ୍ରୋତ୍ସାହିତ କରିବା ପାଇଁ ସରକାରଙ୍କ ସୁଭଦ୍ରା ଯୋଜନାକୁ ମାନ୍ୟବର ପ୍ରଧାନମନ୍ତ୍ରୀ ଆଜି ତାଙ୍କ ଜନ୍ମଦିନ ଅବସରରେ ଶୁଭାରମ୍ଭ କରିଛନ୍ତି। ଏହି ପରିପ୍ରେକ୍ଷୀରେ ରାଜ୍ୟର ୨୫ ଲକ୍ଷରୁ ଉର୍ଦ୍ଧ୍ୱ ଯୋଗ୍ୟ ହିତାଧିକାରୀଙ୍କୁ ୧୨୫୦ କୋଟି ଟଙ୍କା ଡିବିଟି ମାଧ୍ୟମରେ ତାଙ୍କ ବ୍ୟାଙ୍କ ଆକାଉଣ୍ଟକୁ ପଠାଯାଇଛି। ଏହି ଅବସରରେ ବରଗଡ଼ ଜିଲ୍ଲା ଗାଇସିଲାଟ ବ୍ଲକର ମିନିଷ୍ଟାଡିୟମ୍ ଠାରେ ମହିଳା ସମ୍ମିଳନୀ ଅନୁଷ୍ଠିତ ହୋଇଛି। ଏହି ସମ୍ମିଳନୀରେ ଗାଇସିଲାଟ ବ୍ଲକ ଅଧ୍ୟକ୍ଷ ପ୍ରଣୟ କୁମାର ସାହୁ, ଗୋଷ୍ଠୀ ଉନ୍ନୟନ ଅଧିକାରୀ ଲକ୍ଷ୍ମଣ ମାଝୀ, ଥାନା ଅଧିକାରୀ ପ୍ରଶାନ୍ତ କୁମାର ସାମଲ, ତହସିଲଦାର ଟିଟସ ମହାନନ୍ଦିଆ, ଜିଲ୍ଲା ପରିଷଦ ସଭ୍ୟା ଝରଣା ପାଣିଗ୍ରାହୀ, ସ୍ଥାନୀୟ ଲୋକ ପ୍ରତିନିଧି, ମିଶନ ଶକ୍ତି, ସ୍ୱୟଂ ସହାୟକ ଗୋଷ୍ଠୀ ମହିଳା ଉପସ୍ଥିତ ରହି ଆଭାସୀ ମାଧ୍ୟମରେ ରାଜ୍ୟସ୍ତରୀୟ ଶୁଭାରମ୍ଭ କାର୍ଯ୍ୟକ୍ରମକୁ
ମାନ୍ୟବର ପ୍ରଧାନମନ୍ତ୍ରୀ ପ୍ରଦାନ କରିଛନ୍ତି, ଏ ସମ୍ପର୍କରେ କ'ଣ କହିବେ?
କାର୍ଯ୍ୟକ୍ରମରେ ପ୍ରତି ବ୍ଲକରୁ ୫ ଜଣ ସୁଭଦ୍ରା ହିତାଧିକାରୀଙ୍କୁ ସମ୍ମାନିତ କରିବା ସହ ୫ ଜଣ ଲେଖାଏଁ ପ୍ରଧାନମନ୍ତ୍ରୀ ଗ୍ରାମୀଣ ଆବାସ ଗୃହ ହିତାଧିକାରୀଙ୍କୁ ପୁରସ୍କୃତ କରିଛନ୍ତି।
ପ୍ରଥମେ ଆମର ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କୁ ତାଙ୍କର 74ତମ ଜନ୍ମ ଦିବସରେ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ। ଆଜି ଦିନରେ ସୁଭଦ୍ରା ଯୋଜନା ଆରମ୍ଭ କରିଛନ୍, ସେଥିର୍ଲାଗି ତାଙ୍କଠାରେ ଯେନ୍ଟାକି ଆପଣ
ବରଗଡ଼ ଜିଲ୍ଲାରୁ ଶିବଶଙ୍କର ସାହୁଙ୍କ ରିପୋର୍ଟ, ମାତୃଭୂମି ଲାଇଭ୍ ଟିଭି।
ବହୁତ ଉତ୍ସାହ ଉଦ୍ଦୀପନା ଅଛି। ଏଇଟା ଗୋଟେ ଯୁଗାନ୍ତକାରୀ ପଦକ୍ଷେପ। ଏନ୍ତା ଯୋଜନା ଆଗରୁ କେବେ ଆରମ୍ଭ ନି ହେଇଥି କି ଆଗକେ ବି କେବେ ନି ହୁଏ। ମହିଳାଙ୍କୁ ସେମାନଙ୍କୁ ବାର୍ଦ୍ଧକ୍ୟ ଭତ୍ତା ଆଉ ଏ ସମସ୍ତେ ପଇସା ପାଇଲେ, ସେଥିରେ ସେମାନେ ବହୁତ ଆଉ ଉତ୍ସାହିତ ଅଛନ୍। ମା ମାନଙ୍କର ଯୋଜନା ହେଇଛେ, ସେଥିରେ ସେମାନେ ଆତ୍ମନିର୍ଭରଶୀଳ ହେଇକି ଆଗକେ ଆମର ବିକଶିତ ଭାରତର, ବିକଶିତ ଓଡ଼ିଶାର, ସମୃଦ୍ଧ ଓଡ଼ିଶାର ଲାଗି ସେମାନେ ସହାୟକ। ଧନ୍ୟବାଦ ଦଉଛେ ଗଣମାଧ୍ୟମ ପ୍ରତିନିଧି ମାଧ୍ୟମରେ ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ମୁଇଁ ଧନ୍ୟବାଦ ଜ୍ଞାପନ।
ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କ 74ତମ ଜନ୍ମଦିବସ ଉପଲକ୍ଷରେ ଆଜି ସୁଭଦ୍ରା ଯୋଜନା ଭୁବନେଶ୍ୱର ଜନତା ମଇଦାନ ଠାରୁ ଉଦ୍ଘାଟନ କରିଥିଲେ।
और इस
ଏଥିରେ ପ୍ରତ୍ୟେକ ଯୋଗ୍ୟ ହିତାଧିକାରୀ ମହିଳାଙ୍କୁ 50,000 ଟଙ୍କା ମିଳିବ 5 ବର୍ଷରେ ଏବଂ ପ୍ରତିବର୍ଷ 10,000 ମିଳିବ 10ଟି କିସ୍ତିରେ।
धनराशि से अपने बच्चों को और बेहतर पढ़ाई देना चाहती है।
ଏବଂ ସବୁଠାରୁ ଖୁସିର ବିଷୟ ଯେ ଆଜି ଏଇ ଗାଇସିଲେଟ ବ୍ଲକରେ 30,000 ଉର୍ଦ୍ଧ୍ୱ ଲୋକ ଏଠି ମହିଳା ଜମା ହେଇଥିଲେ।
माँ तो आखिर माँ ही होती है। अभिनंदन सभी हिताधिकारियों को।